ଭଲ ଜଣେ ଦକ୍ଷ ଡିଜି ବୋଲି ମୁଁ ଶୁଣୁଛି, ବାହାର ରାଜ୍ୟରେ ଥିଲେ, ବାହାର ରାଜ୍ୟରେ ଯାଇ କାମ କରୁଥିଲେ। ସେ ତ ଜଏନ୍ କରିଛି 15 ଦିନ ହେଲା। ତାଙ୍କର ଦକ୍ଷତା ଆଉ କିଛି ଦିନ ଗଲେ ଜଣାପଡ଼ିବ।
ନା, ଯୋଉ ହିଂସାକୁ କେମିତି ଦେଖୁଛନ୍ତି? ବିରୋଧୀଙ୍କୁ ବିଭିନ୍ନ
ନା, ହିଂସାକୁ ଆମେ ପ୍ରଶ୍ରୟ ଦେବୁନି। ଡିଜି, ବି କେୟାରଫୁଲ, ସଜାଗ ହୁଅ। ହିଂସାକୁ ଯେମିତି ପ୍ରଶ୍ରୟ ନ ଦିଆଯିବ, ସେ ଯେଉଁ ଦଳ ହଉ, କଂଗ୍ରେସ ହଉ, ବିଜେଡ଼ି ହଉ, ବିଜେପି ହଉ, ଯେଉଁମାନେ ହିଂସା କରିବେ, ଯେଉଁମାନେ ଗଣ୍ଡଗୋଳ କରିବେ, ଯେଉଁମାନେ ଗଣ୍ଡଗୋଳ ଭିଆଇବେ, ଯେଉଁମାନେ ଅପ୍ରୀତିକର ଘଟଣା କରିବେ, କଡ଼ା ହସ୍ତରେ ଦମନ କରାଯାଉ। ସେ ଯେଉଁ ଦଳ ହଉ, ଯେଉଁ ନେତା ହୁଅନ୍ତୁ, ଯେ ହୁଅନ୍ତୁ, ଯେଉଁ ନେତା ଉସ୍କାଇବେ ଗଣ୍ଡଗୋଳ କରିବା ପାଇଁ, ଗଣ୍ଡଗୋଳ ଉସ୍କାଇବା ପାଇଁ, ଗଣ୍ଡଗୋଳ ସୃଷ୍ଟି କରିବା ପାଇଁ, ସେ ନେତାଙ୍କୁ ମଧ୍ୟ ଆରେଷ୍ଟ କରାଯାଉ, ଶାନ୍ତି ପ୍ରତିଷ୍ଠା କରାଯାଉ। ରାଜ୍ୟରେ ଶାନ୍ତି ପ୍ରତିଷ୍ଠା ହେଇ ଭୋଟ ହଉ, ବଢ଼ିଆ ଲୋକ ଆସିବେ, ଶିକ୍ଷିତ ଯୁବକ ଯୁବତୀ। ଆମେ 82 ଭାଗ ଲୋକଙ୍କୁ ଦେଇଛୁ, ଯୁବକ ଯୁବତୀ ସେଇମାନଙ୍କ ଭିତରୁ ଆସିବେ, ବଢ଼ିଆ ଶାସନ କରିବେ, ଲୋକସେବା କରିବେ, ବଢ଼ିଆ କରିବେ।
ହିଂସା ବଢ଼ିଲେ ବେଙ୍ଗଲ ଭଳିଆ ସ୍ଥିତି ହେବ?
ହଁ, ସାଂଘାତିକ ହେଇଯିବ। ବଢ଼ିଆ ମାନେ ସାଂଘାତିକ ହେଇଯିବ। ନାହିଁ ନାହିଁ, ନବୀନ ବାବୁ ନମ୍ବର ୱାନ୍ ତ ତମେ ହେଇସାରିଲଣି, ତମକୁ ଅଭିନନ୍ଦନ। କିନ୍ତୁ ଶାନ୍ତିପୂର୍ଣ୍ଣ ଭାବେ କେମିତି ଓଡ଼ିଶାରେ ଭୋଟ ହେବ, ହିଂସା ହେବନି, ପଇସା ଗୁଡ଼ାକ ଦିଅନି, ତମେ ବାଣ୍ଟନି ଏବଂ ମାଂସ ମଦ ବାଣ୍ଟନି, ଲୁଗା କମ୍ବଳ ବାଣ୍ଟନି, ଶାନ୍ତିପୂର୍ଣ୍ଣ ଭାବେ ଭୋଟ ଭିକ୍ଷା କର, ଲୋକ ଦେବେ, ଖୁବ୍ ଭଲ ହେବ।